ପ୍ରବାସୀ ଭାରତୀୟ ଦିବସ ପାଇଁ ଟ୍ରାଫିକ କଟକଣା କରାଯାଇଛି ଭୁବନେଶ୍ୱରରେ। 10ରୁ, କ୍ଷମା କରିବେ, 8ରୁ 10 ଯାଏଁ କମିଶନରେଟ ପୋଲିସର ଟ୍ରାଫିକ କଟକଣା। ଏୟାରପୋର୍ଟ ଛକ, ହସ୍ପିଟାଲ ଛକ, ଏଜି ଛକ, ରାଜଭବନ ଛକ, ପାୱାର ହାଉସ୍ 120 ବାଟାଲିୟନ, ଶାସ୍ତ୍ରୀ ନଗର, ବେହେରାସାହି, ଜୟଦେବ ବିହାର, ଜାଭିୟର, ନାଲକୋ ଛକରେ କଟକଣା ରହିବ। ଭିଭିଆଇପିଙ୍କ ଯାତ୍ରା ସମୟରେ ସମ୍ପୃକ୍ତ ଅଞ୍ଚଳରେ ଅନ୍ୟ ଗାଡ଼ି ପ୍ରବେଶ ମନା। ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ଟ୍ରାଫିକ ଆଡଭାଇଜରୀ ଜାରି ହୋଇଛି। 8 ତାରିଖରୁ 10 ତାରିଖ ଯାଏଁ କମିଶନରେଟ ପୋଲିସର ଟ୍ରାଫିକ କଟକଣା ରହିବ। ଭିଭିଆଇପିଙ୍କ ଗସ୍ତକୁ ନଜରରେ ରଖି ନିର୍ଦ୍ଦିଷ୍ଟ ସମୟ ଓ ଅଞ୍ଚଳ ପାଇଁ କଡ଼ା କଟକଣା ରହିଛି। ଏୟାରପୋର୍ଟ ଛକ, ହସ୍ପିଟାଲ ଛକ, ଏଜି ଛକ, ରାଜଭବନ ଅଞ୍ଚଳ, ପାୱାର ହାଉସ୍ 120 ବାଟାଲିୟନ, ଶାସ୍ତ୍ରୀନଗର, ବେହେରାସାହି, ଜୟଦେବ ବିହାର, ଜାଭିୟର, ନାଲକୋ ଛକ ଆଦି ଅଞ୍ଚଳ ପାଇଁ କଟକଣା ରହିଛି। ଭିଭିଆଇପିଙ୍କ ଯାତ୍ରା ସମୟରେ ସମ୍ପୃକ୍ତ ଅଞ୍ଚଳରେ ଅନ୍ୟ ଗାଡ଼ି ପ୍ରବେଶକୁ ମନା କରାଯାଇଛି। ଆସନ୍ତାକାଲିଠାରୁ ଭୁବନେଶ୍ୱରରେ ପ୍ରବାସୀ ଭାରତୀୟଙ୍କ ମହାମେଳି। ସାମିଲ ହେବେ 70 ରାଷ୍ଟ୍ରରୁ ଆସୁଥିବା 4000ରୁ ଅଧିକ ପ୍ରବାସୀ। ଏଥିପାଇଁ ଚଳଚଞ୍ଚଳ ରାଜଧାନୀ। ନବବଧୂ ଭଳି ସଜେଇ ହୋଇଛି ମନ୍ଦିର ମାଳିନୀ ଭୁବନେଶ୍ୱର ସହର। କାନ୍ଥବାଡ଼ରେ ଓଡ଼ିଶା ଚିତ୍ରକଳାର ଛାପ, ଆଲୋକମାଳାରେ ଝଲସୁଛି ପୁରା ସହର। କେନ୍ଦ୍ର ଓ ଯୁବ କ୍ରୀଡ଼ା ବ୍ୟାପାର ମନ୍ତ୍ରାଳୟ ସହଭାଗିତାରେ ଜାନୁଆରୀ 8ରେ ଜନତା ମଇଦାନରେ ପାଳନ ହେବ ଯୁବ ପ୍ରବାସୀ ଭାରତୀୟ ଦିବସ। 9 ତାରିଖରେ ପ୍ରବାସୀ ଭାରତୀୟ ଦିବସର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହ ଥିମ୍ ପାଭିଲିୟନ ବି ଉଦ୍ଘାଟନ କରିବେ ମୋଦି। ଏଠାରୁ ଭର୍ଚୁଆଲ ମୋଡ୍ରେ ଦିଲ୍ଲୀର ନିଜାମୁଦ୍ଦିନ ରେଳ ଷ୍ଟେସନରୁ ସ୍ୱତନ୍ତ୍ର ଟୁରିଷ୍ଟ ଟ୍ରେନ୍ ପ୍ରବାସୀ ଭାରତୀୟ ଏକ୍ସପ୍ରେସର ମଧ୍ୟ ଲୋକାର୍ପଣ କରିବେ। ଏପଟେ ଭୁବନେଶ୍ୱର ଆସୁଥିବା ପ୍ରବାସୀ ଭାରତୀୟଙ୍କୁ ଚିଲିକାର ବିଦେଶାଗତ ପକ୍ଷୀଙ୍କ ସମାଗମ ଦେଖାଇବାକୁ ସମାନ୍ତରାଳ ଭାବରେ ଚାଲିଛି ସପ୍ତାହବ୍ୟାପୀ ଚିଲିକା ବିହଙ୍ଗ ଉତ୍ସବ। ତେବେ ଆଜି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର କୋଣାର୍କ ସୂର୍ଯ୍ୟ ମନ୍ଦିର ଓ ପୁରୀ ଶ୍ରୀଜଗନ୍ନାଥ ମନ୍ଦିର ପରିଦର୍ଶନ କାର୍ଯ୍ୟକ୍ରମ ରହିଛି। କୋଣାର୍କ ଇକୋ ରିଟ୍ରିଟ୍ରେ ରାତ୍ରିଯାପନ ପରେ ଆଜି ସକାଳ 9ଟାରେ ସୂର୍ଯ୍ୟ ମନ୍ଦିର ପରିଭ୍ରମଣ କରିଛନ୍ତି ଏସ୍ ଜୟଶଙ୍କର। ପ୍ରବାସୀ ଭାରତୀୟଙ୍କ କୋଣାର୍କ ଆଗମନକୁ ଦୃଷ୍ଟିରେ ରଖି ପୁରୀ ଜିଲ୍ଲାପାଳ ଓ ଏସ୍ପିଙ୍କ ସମେତ ବରିଷ୍ଠ ଅଧିକାରୀମାନେ ସୁରକ୍ଷା ବ୍ୟବସ୍ଥା, ପାର୍କିଂ, ଟ୍ରାଫିକ୍ ଓ ଅନ୍ୟାନ୍ୟ ପ୍ରଶାସନିକ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ସେପଟେ ପ୍ରବାସୀ ଭାରତୀୟ ଦିବସ ଉପଲକ୍ଷେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ଜାରି ହୋଇଛି ଟ୍ରାଫିକ୍ ଆଡଭାଇଜରୀ। 8 ତାରିଖରୁ 10 ତାରିଖ ଯାଏଁ କମିଶନରେଟ ପୋଲିସର ଟ୍ରାଫିକ କଟକଣା ଜାରି ହୋଇଛି। ଭିଭିଆଇପିଙ୍କ ଗସ୍ତକୁ ଦେଖି ନିର୍ଦ୍ଦିଷ୍ଟ ସମୟ ଓ ଅଞ୍ଚଳ ପାଇଁ କଟକଣା ରହିଛି। ଏୟାରପୋର୍ଟ ଛକ, ହସ୍ପିଟାଲ ଛକ, ଏଜି ଛକ, ରାଜଭବନ ଅଞ୍ଚଳ, ପାୱାର ହାଉସ୍, 120 ବାଟାଲିୟନ, ଶାସ୍ତ୍ରୀନଗର, ବେହେରାସାହି, ଜୟଦେବ ବିହାର, ଜାଭିୟର, ନାଲକୋ ଛକ ଆଦି ଅଞ୍ଚଳ ପାଇଁ କଟକଣା ରହିଛି। ଭିଭିଆଇପିଙ୍କ ଯାତ୍ରା ସମୟରେ ସମ୍ପୃକ୍ତ ଅଞ୍ଚଳରେ ଅନ୍ୟ ଗାଡ଼ି ପ୍ରବେଶକୁ ମନା କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ପ୍ରଶାନ୍ତ ଦାସ। ପ୍ରଶାନ୍ତ, ଭିଭିଆଇପିଙ୍କ ଯାତ୍ରା ପାଇଁ ସୁରକ୍ଷିତ ବ୍ୟବସ୍ଥାକୁ କିଭଳି ଭାବରେ କଡ଼ାକଡ଼ି କରାଯିବ ସୁରକ୍ଷା ବ୍ୟବସ୍ଥା, ସେଥିପାଇଁ ମଧ୍ୟ କମିଶନରେଟ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି ପ୍ରବାସୀ ଭାରତୀୟଙ୍କ ପାଇଁ। ତେବେ କ'ଣ ରହିଛି ଅଧିକ ସୂଚନା?
ଦେଖିବେ ଯୋଉ ପୁରା ପ୍ରସ୍ତୁତି କରାହେଇଛି, ଯଦି ଆପଣ ଦେଖିବେ 18ତମ ପ୍ରବାସୀ ଭାରତୀୟ ପାଇଁ ସମ୍ପୂର୍ଣ୍ଣ ରାଜଧାନୀକୁ ତଥା ମନ୍ଦିର ମାଳିନୀ ସହରକୁ ଯଦି ଆପଣ ଦେଖିବେ ପ୍ରସ୍ତୁତ ରଖାଯାଇଛି ଯେ ଆଉ କେହି ସମୟ ପରେ ଯଦି ଆପଣ ଦେଖିବେ ଯେଭଳି ଭାବରେ ଆଗମନ ରହିଛି ସମସ୍ତଙ୍କର, ଆପଣ ଜାଣିଛନ୍ତି ପ୍ରବାସୀ ଭାରତୀୟଙ୍କର ଆଗମନ ମଧ୍ୟ ଓଡ଼ିଶାକୁ ହେଇସାରିଲାଣି ଏବଂ ସମସ୍ତେ ମଧ୍ୟ ଆସିବା ଆରମ୍ଭ କରିସାରିଛନ୍ତି। ଆପଣ ଦେଖିବେ ଫେଜ୍ ବାଇ ଫେଜ୍ ସମସ୍ତେ ଓଡ଼ିଶାକୁ ଆସୁଛନ୍ତି ଏବଂ ଯୋଉ ପ୍ରସ୍ତୁତି କରାଯାଇଛି କେନ୍ଦ୍ର ସରକାର ଓଡ଼ିଶା ସରକାରଙ୍କର ମିଳିତରେ, ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର ମିଳିତରେ ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆପଣ ଦେଖିବେ ପାଖାପାଖି 7000 ପ୍ରବାସୀ ଭାରତୀୟଙ୍କର ଆଗମନକୁ ଲକ୍ଷ୍ୟ ରଖାଯାଇଛି, ସେ ଦୃଷ୍ଟିକୋଣରୁ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ କରାଯାଇଛି। ଏବଂ ବିଶେଷ କରି ଆପଣ ଦେଖିବେ ମନ୍ଦିର ମାଳିନୀ ସହରକୁ ସାଧବ ବୋହୂ ରୂପେ ପୁରା ସଜାଯାଇଛି ଏବଂ ଜନତା ମଇଦାନରେ ଯୋଉ ପୂର୍ବ ପ୍ରସ୍ତୁତି କରାଯାଇଛି, ଆପଣ ଦେଖିବେ ଚାରୋଟି ସେଟ୍ କରାଯାଇଛି ଏବଂ ସେଥିରେ ବିଶେଷ କରି ସାମିଲମ ଯାହା ରହିଛି ଓଡ଼ିଆ ସଂସ୍କୃତି, କଳା, ଭାସ୍କର୍ଯ୍ୟ, ଏଇ ଯୋଉ ସମ୍ପୂର୍ଣ୍ଣ ଭାବରେ ଓଡ଼ିଆର ପରମ୍ପରାକୁ, ଐତିହ୍ୟକୁ ସ୍ଥାନ ଦିଆଯାଇଛି ଏବଂ ଓଡ଼ିଆ ଅସ୍ମିତାକୁ ସ୍ଥାନ ଦିଆଯାଇ କାର୍ଯ୍ୟ କରାଯାଉଛି। ଏବଂ ସେଥିପାଇଁ ଯଦି ଆପଣ ଦେଖିବେ ପୁରା ପ୍ରସ୍ତୁତ ଶେଷ ପର୍ଯ୍ୟାୟ ରହିଛି ଏବଂ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେଇଛନ୍ତି। ଆପଣ ଏକାମ୍ର ଉତ୍ସବ କଥା କୁହନ୍ତୁ, ପଥ ଉତ୍ସବ କଥା କୁହନ୍ତୁ, ଆପଣ ଆଦିବାସୀ ମେଳା କଥା କୁହନ୍ତୁ, ଏଇ ଯୋଉ ତମାମ କାର୍ଯ୍ୟକ୍ରମ ଗୁଡ଼ିକ ମଧ୍ୟ ଏଇ ସମୟରେ କରାଯାଉଛି। ଏଥିପାଇଁ ଯେହେତୁ ପ୍ରବାସୀ ଭାରତୀୟମାନେ ଆସିବେ, ସେମାନେ ମଧ୍ୟ ସେଥିରେ ଉପଭୋଗ କରିବେ। ଏବଂ ବିମାନ ବନ୍ଦରଟେ ମଧ୍ୟ ସ୍ୱତନ୍ତ୍ର ଯଦି ଆପଣ ଦେଖିବେ, ଓଡ଼ିଶାର କଳା ସଂସ୍କୃତି ନୃତ୍ୟକୁ ପ୍ରଦର୍ଶନ କରାଯାଉଛି। ଯେଉଁମାନେ ଆସିବେ ତାହାକୁ ଅନୁଭବ କରିବେ ଏବଂ ତାହାକୁ ମଧ୍ୟ ଯଦି ଆପଣ ଦେଖିବେ, ଆଶା ଆକାଂକ୍ଷା ତାଙ୍କ ଭିତରେ ଯାହା ରହିଛି ତାକୁ ମଧ୍ୟ ଗୋଟେ ପ୍ରକାର ସକ୍ରିୟତା ସହ କାର୍ଯ୍ୟକାରୀ ଯଦି ଆପଣ ଦେଖିବେ, ବର୍ତ୍ତମାନ ସେଥିରେ ଗୋଟେ ପ୍ରକାର ଜୋରଦାର କରାଯାଇଛି। ଏବଂ ଗୋଟିଏ ପରେ ଗୋଟିଏ ଯଦି ଆପଣ ଦେଖିବେ କାର୍ଯ୍ୟକ୍ରମକୁ ମଧ୍ୟ ଉଦ୍ଘାଟନ କରାଯାଉଛି। ଆପଣ ଜାଣିଛନ୍ତି, ଗତକାଲି ଯେ ବୈଦେଶିକ ବ୍ୟାପାର ମନ୍ତ୍ରୀ କେନ୍ଦ୍ର ସରକାରଙ୍କର ରହିଛନ୍ତି, ସେ ବି ମଧ୍ୟ ଆସି ପହଞ୍ଚିଛନ୍ତି। ତାଙ୍କ ସହିତ ନିତ୍ୟାନନ୍ଦ ରୟ ମଧ୍ୟ ଆସି ପହଞ୍ଚିଛନ୍ତି। ଯଦି ଆପଣ ଦେଖିବେ, ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ରର ମନ୍ତ୍ରୀ ସ୍ତରର ଯେଉଁମାନେ ରହିଛନ୍ତି, ବିଭାଗୀୟ ପାର୍ଲାମେଣ୍ଟ ଆଫେୟାର୍ସର, ସେମାନେ ମଧ୍ୟ ଉପସ୍ଥିତ ରହି କେଉଁଭଳି ଭାବରେ ବୈଦେଶିକ ମନ୍ତ୍ରୀ ହୁଅନ୍ତୁ, ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ଓଡ଼ିଶା ସରକାରଙ୍କର ଯୋଉ କାର୍ଯ୍ୟ ସବୁ ଆପଣା ଯାଇଛି ତାହାକୁ ମଧ୍ୟ ମନିଟରିଂ କରୁଛନ୍ତି। ଏବଂ ପୁରା ମନିଟରିଂରେ ଆହୁରି କେଉଁଭଳି ଭାବରେ ସକ୍ରିୟତା କରାଯାଇପାରିବ, ଆଉ କେଉଁଠି କଣ ଲାକୁନା ରହୁଛି ତାହାକୁ ମଧ୍ୟ ପୂରଣ କରାଯାଇ ପ୍ରବାସୀ ଭାରତୀୟଙ୍କୁ ଆହୁରି ମଧ୍ୟ କେଉଁଭଳି ଭାବରେ ସୁବିଧା ସହଯୋଗ ମିଳିପାରିବ ଏବଂ ବିଶେଷ କରି ଘରୋଇ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆପଣ ଦେଖିବେ, ଯେଉଁମାନେ ମଧ୍ୟ ଆସିବେ ସେମାନେ କେମିତି ବାହାରର ଗୋଟିଏ ଫିଲିଂ ନ ଆସିବ, ଗୋଟେ ପରିବାରର ଫିଲିଙ୍ଗସ ତାଙ୍କୁ ଆସିବ, ସେଭଳି ମଧ୍ୟ ବାତାବରଣ ସୃଷ୍ଟି କରୁଛନ୍ତି ଯଦି ଆପଣ ଦେଖିବେ ଉଭୟ ସରକାର।